ଆପଣଙ୍କର ପାଦ ଧୋଇଦେବି, ଡଙ୍ଗାରେ ଚଢ଼େଇବି। ଆଉ ଦ୍ୱିତୀୟଟି ହେଲା କ'ଣ? ଏପଟେ ମୁଁ କହୁଛି, ହେ ଭଗବାନ, ମୁଁ ଆପଣଙ୍କ ଠାରୁ କୌଣସି ଦକ୍ଷିଣା ନେବି ନାହିଁ। ରାମ ଭଗବାନ ପଚାରିଲେ, କହିଲେ, କୈବର୍ତ୍ତ, କ'ଣ ପାଇଁ ଦକ୍ଷିଣା ନବ ନାହିଁ? ନା, ଜାତି ପୁଅ ଜାତି ପୁଅ ଠାରୁ ଦକ୍ଷିଣା ନିଏ ନାହିଁ। ଯେତେବେଳେ ଏତିକି କଥା କହିଛନ୍ତି, ଲକ୍ଷ୍ମଣ ଲାଲ ଧନୁରେ ଗୁଣ ଦେଲେ, କହିଲେ, ପ୍ରଭୁ, ସେପଟେ ସିନା ଏ କୈବର୍ତ୍ତକୁ ମୁଁ କିଛି କହିପାରୁନଥିଲି, ଏଠି କିନ୍ତୁ ଆଉ ଛାଡ଼ିବି ନାହିଁ, ମୁଁ ତାକୁ ରାମ ନାମ ସତ୍ୟ କରିବି। କ୍ରୋଧାନ୍ୱିତ ହେଇଯାଉଛନ୍ତି ଲକ୍ଷ୍ମଣ ଲାଲ। ରାମ ଭଗବାନ ପଚାରୁଛନ୍ତି, କହିଲେ, କୈବର୍ତ୍ତ, କାହିଁକି ନେବ ନାହିଁ? ନା, ଜାତି ପୁଅ ଠାରୁ ଜାତି ପୁଅ ନାଁରେ ତୁମେ ଆମେ ହେଲୁ ରଘୁବଂଶ, ତୁମେ ହେଲ କୈବର୍ତ୍ତ କୂଳରେ ଜନ୍ମ, ଜାତି କେମିତି ହେଲା? କୈବର୍ତ୍ତ ହସିଲା, କହିଲା, ପ୍ରଭୁ, ମୁଁ ଆପଣଙ୍କର ମର୍ମ ମୁଁ ଜାଣିଛି ନା କଣ? ନା ପ୍ରଭୁ, ମୋର ଜାଲ ସିନା ସୂତାରେ ତିଆରି,
ମୋର ଜାଲ ସିନା ସୂତାରେ ତିଆରି,
ତୋ ଜାଲ ଜଗତ ମାୟା, ଉଦ୍ଧାର ମୋର ସଂସାର। କହିଲା, ପ୍ରଭୁ, ମୋର ଜାଲ ସିନା ସୂତାରେ ତିଆରି, ମୁଁ ସିନା ଜୀବ ପେଟ ପୋଷିବା ପାଇଁ ଜାଲ ପକାଉଛି, ଛୋଟିଆ ଛୋଟିଆ ମାଛ ଧରୁଛି, କିନ୍ତୁ ପ୍ରଭୁ, ଆପଣ କଣ ମାୟା ଜାଲ ପକେଇ 56 କୋଟି ଜୀବଜନ୍ତୁଙ୍କର ମନକୁ ଆପଣ ସେ ଜାଲ ଭିତରେ ରଖୁଛନ୍ତି? ତେଣୁ ଆପଣ ବି ଜାଲୁଆ, ମୁଁ ବି ଜାଲୁଆ। ଟିକେ ଶୁଣିପଡ଼ ତାର ମୋର ଜାଲ ଉଭୟ ଆମେ ଜାଲୁଆ, ତେଣୁ ମୁଁ ଆପଣଙ୍କ ଠାରୁ ଦକ୍ଷିଣା ନେବି ନାହିଁ। କହିଲା, ପ୍ରଭୁ, ମୀନ ଧରିବାରେ ନାବ ବହିବାରେ, ମୀନ ଧରିବାରେ
ନାବ ବହିବାରେ,
ସବୁଥିରେ ସାନ ମୁଖେ ପ୍ରଭୁ ମୋର ମୋର ଦେବି
କାହିଁ
ଭବ ଭବ ଭବ
ବାରିଧି ମତେ ଡାକିବି
କୈବର୍ତ୍ତ କହିଲା, ପ୍ରଭୁ, ସବୁ ଏକା ଜାତିର ହେଇଥିବାରୁ ମୁଁ ଆପଣଙ୍କୁ ଦକ୍ଷିଣା ନେବି ନାହିଁ, କିନ୍ତୁ ଯଦି ପ୍ରଭୁ ଆପଣ ମୋତେ ଦେବା ପାଇଁ ଚାହାନ୍ତି। ଭଗବାନ କହିଲେ, ହଁ ରେ କୈବର୍ତ୍ତ, ମୁଁ ତମକୁ ଦେବା ପାଇଁ ଚାହେଁ। ନା, ତାହେଲେ ଗୋଟେ କଥା କରନ୍ତୁ, ଯେତେବେଳେ ଏ ଶରୀରରୁ ପ୍ରାଣବାୟୁ ଉଡ଼ି ଯାଉଥିବ, ହେ ଭଗବାନ, ଆପଣ ମୋର ପ୍ରାଣକୁ ଧରି ନେଇଯିବେ। ବୋଲ କୈବର୍ତ୍ତ ମହାରାଜ କି। ଜାପତ ରାମ ଏ ସାଉଣ୍ଡ କଣ? କୈବର୍ତ୍ତ ଉପରେ ଭଗବାନଙ୍କର କୃପା ଅତ୍ୟନ୍ତ ବର୍ଷା ହେଇଗଲା। ଭଗବାନ କହିଲେ, ହେ କୈବର୍ତ୍ତ, ତୁମେ ସିନା କିଛି ମୋଠୁ ଦକ୍ଷିଣା ନେଲ ନାହିଁ, କିନ୍ତୁ ମୁଁ ତୁମକୁ ଯେ ପର୍ଯ୍ୟନ୍ତ ଦକ୍ଷିଣା ଦେଇନାହିଁ ମୁକ୍ତି ପାଇପାରିବି ନାହିଁ। ଜାନକୀ ମହାରାଣୀ ଅନେଇଛନ୍ତି କୈବର୍ତ୍ତକୁ ମୁହଁକୁ, ପ୍ରଭୁଙ୍କୁ ଅନଉଛନ୍ତି। ରାମ ଭଗବାନ ଆଶୀର୍ବାଦ କରିଦେଲେ, କହିଲେ, ହେ କୈବର୍ତ୍ତ, ତୁମକୁ ମୁଁ ଏବେ ଆଶୀର୍ବାଦ କରୁଛି, ତୁମେ ଯେଉଁ ଭାବରେ ମୋର ପାଦ ଧୌତ କରିଛ, ଯେ ପର୍ଯ୍ୟନ୍ତ ମୁଁ ତୁମର ପାଦ ଧୌତ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଋଣମୁକ୍ତ ହେବି ନାହିଁ। ବୋଲ ରାମଚନ୍ଦ୍ର ଭଗବାନ କି। ଭଗବାନଙ୍କର କୈବର୍ତ୍ତ ପାଦ ଧୋଇଦେଲେ, ଭଗବାନ କହୁଛନ୍ତି, ମୁଁ ତମ ପାଦ ଧୋଇ ନାହିଁ, ମୁକ୍ତି ମିଳିବ। ଯେ ପର୍ଯ୍ୟନ୍ତ ତୁମର ପାଦ ଧୌତ ନ କରିଛି, ମୁଁ ମୁକ୍ତି ପାଇବି ନାହିଁ। ପାଦ ତଳେ ପଡ଼ିଗଲା କୈବର୍ତ୍ତ। କହିଲା, ଠାକୁରେ, ଛୋଟ ମୁହଁ ବଡ଼ କଥା।
କାହିଁକି ଏଭଳି କହୁଛନ୍ତି? କ୍ଷମା କରିଦିଅନ୍ତୁ ଠାକୁରେ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଅପରାଧ ସହସ୍ରାଣି କ୍ରିୟତେ ଅହର୍ନିଶି ମୟା, ଦାସ ତ୍ୱଂ ନୀତି ବିମତ୍ତ କ୍ଷମସ୍ୱଂ ପରମେଶ୍ୱର। ଭଗବାନ ହସୁଛନ୍ତି, କହିଲେ କୈବର୍ତ୍ତ, ମୁଁ ତୁମର ପାଦ ଧୋଇଲେ ହିଁ ମୁକ୍ତି ପାଇବି। ସେଇ କୈବର୍ତ୍ତ ଦ୍ୱାପର ଯୁଗରେ ଭଗବାନଙ୍କର ସଖା କୃଷ୍ଣ ଭଗବାନଙ୍କର ସୁଦାମା ହେଇକି ଜନ୍ମଗ୍ରହଣ କଲେ ଏବଂ ଭଗବାନ ତାଙ୍କର ପାଦ ଧୌତ କରି ହିଁ ମୁକ୍ତି ପ୍ରଦାନ କଲେ। ବୋଲ ରାମଚନ୍ଦ୍ର ଭଗବାନ। ଆପଣ ଭଗବାନଙ୍କ ଆଡ଼କୁ ଗୋଟିଏ ପାଦ ବଢ଼େଇବେ, ଭଗବାନ ସହସ୍ର ପାଦ ଆପଣଙ୍କ ଆଡ଼କୁ ବଢ଼ାନ୍ତି। ଏଇ ଭାବନା ଆପଣଙ୍କ ଭିତରେ ରହିବା ଦରକାର। ତ ଯାହା ହେଉ, ଭଗବାନଙ୍କର ଠାରୁ କୈବର୍ତ୍ତ ବିଦାୟ ନେଇ ଭଗବାନ ଆଗକୁ ଆଗକୁ ଯାଇଛନ୍ତି, ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ପ୍ରବେଶ କରିଛନ୍ତି। ତାପରେ ଯାଇ ପ୍ରବେଶ କରିଛନ୍ତି ବାଲ୍ମୀକି ମହାରାଜଙ୍କର। ବାଲ୍ମୀକି ମହାରାଜ ଯିଏ ଭଗବାନ ଧରାପୃଷ୍ଠରୁ ଆସିବା ପୂର୍ବରୁ ରାମାୟଣ ରଚନା କରିସାରିଥିଲେ। ଯେତେବେଳେ ରାମ ଭଗବାନ ଜନ୍ମ ହେବା ପୂର୍ବରୁ ବାଲ୍ମୀକି ଦିବ୍ୟ ଦୃଷ୍ଟିରେ ରାମାୟଣ ରାମ କଥା ରଚନା କରିସାରିଥିଲେ। ବାଲ୍ମୀକିଙ୍କର ଦର୍ଶନ ମର୍ଚିତା ମଦ୍ଗତ ପ୍ରାଣଃ ବୋଧୟନ୍ତଃ ପରସ୍ପରಂ କଥୟନ୍ତଃ ଚ ମାନିତ୍ୟଂ ତୁଷ୍ୟନ୍ତିଶ୍ଚ ରମନ୍ତିଶ୍ଚ। ଦେଖିଦେଲେ ଭଗବାନ ରାମଙ୍କୁ ମନ ମଧ୍ୟରେ ପ୍ରଣାମ କରୁଛନ୍ତି, ଯେହେତୁ ସ୍ୱୟଂ ସ୍ରଷ୍ଟା ଧରାପୃଷ୍ଠରେ ଅବତରଣ କରିଛନ୍ତି। ବାଲ୍ମୀକି ମହାରାଜ ଯେତେବେଳେ ଭଗବାନଙ୍କ ସହିତ ଭେଟ ହେଲେ, ଭଗବାନ ପଚାରୁଛନ୍ତି, କହିଲେ ଗୁରୁଦେବ, ଆପଣଙ୍କ ଦର୍ଶନରେ ମୁଁ କୃତାର୍ଥ ହେଇଗଲି। ଆପଣଙ୍କର ଦର୍ଶନ ମୋତେ ଆନନ୍ଦ ଦେଲା, ମୋର ଜୀବନ କୁ ମାର୍ଜିତ କରିଦେଲା ଗୁରୁଦେବ। ବାଲ୍ମୀକି ମହାରାଜ ପଚାରୁଛନ୍ତି, କହିଲେ ପ୍ରଭୁ, କୁଆଡ଼େ ଆପଣ ଆସିଛନ୍ତି? ନା, ଆମେ 14 ବର୍ଷ ବନ ଗମନ କରିବା ପାଇଁ ଆସିଛୁ, ଏବେ ଆପଣଙ୍କର ଆଶ୍ରମରେ ପ୍ରବେଶ କରିଛୁ। ହେ ଗୁରୁଦେବ, ମୋତେ କୁହନ୍ତୁ, ମୁଁ କୋଉଠି ଜୀବନଯାପନ କରିବି? 14 ବର୍ଷ କୋଉଠି ରହିବି? ବାଲ୍ମୀକି ମହାରାଜ ହସୁଛନ୍ତି, କହିଲେ ପ୍ରଭୁ, ମତେ ଗୋଟେ କଥା କହିବେ ନା କଣ? ନା, ଆପଣ ଆଗ ମତେ କୁହନ୍ତୁ, ଆପଣ କୋଉଠି ନାହାନ୍ତି? ନା ମାନେ? ନା କାଷ୍ଠ ପାଷାଣ ତରୁ ସକଳ ଘଟେ ନାରାୟଣ।
ଗୋବିନ୍ଦ ଗୋବିନ୍ଦ।
କହିଲେ ପ୍ରଭୁ, ଆପଣ ଆଗ ମତେ କୁହନ୍ତୁ, କୋଉ ଜାଗାରେ ଆପଣ ନାହାନ୍ତି? ଭଗବାନ ହସୁଛନ୍ତି, କହିଲେ ଗୁରୁଦେବ, ପ୍ରଭୁ, ହେ ମହାରାଜ, ସେ କଥା ଏବେ ଏ କଥା ସାମଞ୍ଜସ୍ୟ ନାହିଁ। ମତେ କୁହନ୍ତୁ, ମୁଁ କୋଉଠି ରହିବି? ବାଲ୍ମୀକି ମହାରାଜ ପଚାରିଲେ, କହିଲେ ପ୍ରଭୁ, ମୁଁ ଯୋଉଠି କହିବି ଆପଣ ରହିବେ? ନା, ନିଶ୍ଚିନ୍ତ ମୁଁ ଆପଣଙ୍କୁ କଥା ଦଉଛି। ନା, ତାହେଲେ ଏଇ ଜାଗାରେ ଆପଣ ରୁହନ୍ତୁ। ନା କଣ? ନା ଯେମିତି ଶ୍ରବଣ ସମୁଦ୍ର
ଜୟ ରାମ ଜୟ
ରହିବି
ରାମ ଜୟ ରାମ।
କହିଲେ ପ୍ରଭୁ, ଆପଣ ମତେ କଥା ଦିଅନ୍ତୁ। ଭଗବାନ କହୁଛନ୍ତି, ହେ ଗୁରୁଦେବ, ମୁଁ ଆପଣଙ୍କୁ କଥା ଦଉଛି। ନା, ଯେମିତି ଶ୍ରବଣ ସମୁଦ୍ର ସମାନ, ଯିଏ ଆପଣଙ୍କର ନାମ ଗୁଣ ଗାନ କଥାକୁ ଶୁଣିବା ପାଇଁ ସଦା ସର୍ବଦା ଜନ୍ମ ଜନ୍ମ ବର୍ଷ ବର୍ଷ ଯୁଗ ଯୁଗ ପର୍ଯ୍ୟନ୍ତ ବ୍ୟାକୁଳିତ ଥାଏ। ଆପଣମାନେ ଭାବୁଥିବେ ଆମେ 20 ବର୍ଷ ହେଲାଣି କଥା ଶୁଣିଲୁଣି, ଆଉ କଣ ଶୁଣିବା? ମୋଟେ ନୁହେଁ। ଯିଏ ଭଗବାନଙ୍କର କଥା ଶୁଣିବା ପାଇଁ ସଦା ସର୍ବଦା ବ୍ୟାକୁଳିତ ଥାଏ, ବାଲ୍ମୀକି ମହାରାଜା କହିଲେ, ହେ ଭଗବାନ ରାମ, ଆପଣ ତାଙ୍କ ହୃଦୟରେ ନିବାସ କରନ୍ତୁ। ବୋଲ ବାଲ୍ମୀକି ମହାରାଜ। ତାପରେ କହୁଛନ୍ତି, କହିଲେ ଯିଏ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ, ଆପଣ ଭଗବାନ ତା ହୃଦୟରେ ନିବାସ କରନ୍ତୁ। ଯିଏ ଆପଣଙ୍କୁ ସଦା ସର୍ବଦା ସେବା କରିବା ପାଇଁ ବ୍ୟାକୁଳିତ, ଆପଣ ତା ହୃଦୟରେ ନିବାସ କରନ୍ତୁ। ଏମିତି 14ଟି ଜାଗା ବାଲ୍ମୀକି ମହାରାଜ କହୁଥିଲେ।
ତ ଯଦି ଆପଣ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବେ ଭଗବାନ ରାମଙ୍କର କୃପା ଆପଣଙ୍କ ଉପରେ ହେବ ବା ଆପଣଙ୍କ ହୃଦୟରେ ଭଗବାନ ନିବାସ କରିବେ। ତ ଇଏ ହେଉଛି ଭଗବାନଙ୍କର ରାମର କଥାର ପ୍ରଭାବ। ତାପରେ କହୁଛନ୍ତି ବାଲ୍ମୀକି ମହାରାଜ, କହିଲେ ଠାକୁରେ, ଯଦି ଆପଣ ରହିବା ପାଇଁ ଚାହାନ୍ତି, ଆପଣ ଆଉ କୁଆଡ଼େ ଯାଆନ୍ତୁ ନାହିଁ, ଚିତ୍ରକୂଟରେ ଆପଣ ନିବାସ କରନ୍ତୁ। ପବିତ୍ର ସ୍ଥାନ, ନଦୀ ଝରଣାର ସ୍ଥାନ, ଯେଉଁଠି ଆପଣ ଶାନ୍ତିରେ ନିବାସ କରିବେ। ଭଗବାନ ରାମ ଚିତ୍ରକୂଟରେ ପତ୍ର କୁଡ଼ିଆ କରି ନିବାସ କରୁଛନ୍ତି। ସେଇଠୁ ଚିତ୍ରକୂଟ ପର୍ଯ୍ୟନ୍ତ ମନ୍ତ୍ରୀ ସୁମନ୍ତ୍ର ଏବଂ ନିଷାଦ ରାଜ ଭଗବାନଙ୍କର ସହିତ ଯାଇଥିଲେ। 5 ଦିନ ଅତିବାହିତ ହେଇଯାଇଛି। 5 ଦିନ ଏମାନେ ଭଗବାନଙ୍କ ସହିତ ରହିଥିଲେ, ନିଷାଦ ରାଜ ଏବଂ ସୁମନ୍ତ ମନ୍ତ୍ରୀ। ଯେତେବେଳେ ଚିତ୍ରକୂଟରେ ନିବାସ ହେଇଗଲେ, ଭଗବାନ କହୁଛନ୍ତି, କହିଲେ, ହେ କାକା, ଏବେ ଆପଣ ଆମକୁ ଛାଡ଼ି ଦିଅନ୍ତୁ, ଆପଣ ଅଯୋଧ୍ୟାର।